କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ନିଜର ଆୟର ଉତ୍ସଠାରୁ ଅଧିକ ପରିମାଣର ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ପରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ ପ୍ରକ୍ରିୟା ଜାରି ରହିଛି। ଭୁବନେଶ୍ୱରର ସ୍ପେଶାଲ ଜଜ୍ଙ୍କ ଦ୍ୱାରା ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହଯୋଗୀ କର୍ମଚାରୀଙ୍କ ନେତୃତ୍ୱରେ ଭୁବନେଶ୍ୱର, ବାରିପଦା, ଧର୍ମଶାଳା ଏବଂ ବାଲିଗୁଡ଼ାର 9ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ମୌଜା, ଭୁବନେଶ୍ୱର ୟୁନିଟ୍ 41, ପ୍ଲଟ୍ ନମ୍ବର 309/7468 ଏବଂ ଭୁବନେଶ୍ୱର ଶୈଳଶ୍ରୀ ବିହାରର କୈଳାସ ବିହାର ସ୍ଥିତ ବାସଭବନ, ଭୁବନେଶ୍ୱର ପଟିଆ ସ୍ଥିତ କାନନ ବିହାର ଫେଜ୍ 1ର ଗୋଟିଏ ବାସଭବନ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମୌଜାର ଆଉ ଗୋଟିଏ ବାସଭବନ, ଯାଜପୁର ଜିଲ୍ଲା ଧର୍ମଶାଳାର କଲେଜ ନିକଟ ପାଣ୍ଡୁଆ ସ୍ଥିତ ପୈତୃକ ଜମି ପରେ ନିର୍ମିତ ଏକ ଦୁଇମହଲା କୋଠା, ବାରିପଦା ସହରର ୱାର୍ଡ ନମ୍ବର 9 ଦେଉଳସାହି ସ୍ଥିତ ତାଙ୍କର ଜଣେ ସମ୍ପର୍କୀୟଙ୍କ ବାସଭବନରେ ରେଡ୍ ପ୍ରକ୍ରିୟା ଜାରି ରହିଛି। ଯାଜପୁର ଧର୍ମଶାଳା କଲେଜ ନିକଟ ପାଣ୍ଡୁଆ ସ୍ଥିତ ତାଙ୍କର ଅନ୍ୟ ଜଣେ ସମ୍ପର୍କୀୟଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଛି। ବାଲିଗୁଡ଼ା ସ୍ପେଶାଲ ଅଫିସର ଏବଂ କାର୍ଯ୍ୟାଳୟରେ ମଧ୍ୟ ବୈକୁଣ୍ଠନାଥ ବେହେରାଙ୍କ ସରକାରୀ କାର୍ଯ୍ୟାଳୟର ପ୍ରକୋଷ୍ଠରେ ମଧ୍ୟ ଏହି ପ୍ରକ୍ରିୟା କରାଯାଉଛି। ବାଲିଗୁଡ଼ାର ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ ପ୍ରକ୍ରିୟା ଜାରି ରଖିଛି ଭିଜିଲାନ୍ସ ଟିମ୍।
କୋଉଠୁ ଆସିଥିଲେ ସାର୍? ଆଚ୍ଛା, କୋଉଠି କୋଉଠି ସାର୍ ଚଢ଼ାଉ ଜାରି ରହିଛି?
ବାରିପଦା, ଭୁବନେଶ୍ୱର, ଶୈଳେନ୍ଦ୍ର ବିହାର ସବୁ।
ଆଜ୍ଞା, ଆଚ୍ଛା, କେତେ ରାତିରୁ ସାର୍ ଚଢ଼ାଉ ଜାରି?
ଆମେ ଆଇଲୁ ରାତି, ଏଠି ପହଞ୍ଚିଲୁ 3ଟା, 3:30 4ଟା।
ଆଜ୍ଞା, ବର୍ତ୍ତମାନ ସାର୍ କୋଉଠି କୋଉଠି ତାଙ୍କର ଚଢ଼ାଉ ରହିଛି?
କହିଲ ବାରିପଦା,
ନାଇଁ, ବାଲିଗୁଡ଼ାର କୋଉଠି କୋଉଠି ସାର୍?
ବାଲିଗୁଡ଼ାରେ ଏଇ ଗୋଟିଏ ତ ତା କ୍ୱାର୍ଟର, ଆଉ କୋଉଠି ଆଉ ଅଫିସ।
ଆଚ୍ଛା, ଅଫିସ୍। ଆଚ୍ଛା,
ସାର୍, କେତେ ଜଣିଆ ଟିମ୍ ଆସିଛନ୍ତି ସାର୍?
ଆମେ 2 ଜଣ ଟିମ୍ ରହିଛୁ,
କ'ଣ ଅଫିସର ଅଛନ୍ତି ସାର୍ ବର୍ତ୍ତମାନ ଭିତରେ?
DSP, inspector.
କେତେ ଜଣ ଅଛନ୍ତି?
ଆମେ ବା 4-5 ଜଣ ଅଛୁ।
ଆଚ୍ଛା, କ'ଣ ସାର୍, କ'ଣ ସାର୍?
DSP ନା DSP ନା।
ଅଧିକ ସୂଚନା ପାଇଁ ଆମ ସହିତ ବାଲିଗୁଡ଼ା ପ୍ରତିନିଧି ସନ୍ଦୀପ ଯୋଡ଼ି ହୋଇଛନ୍ତି। ସନ୍ଦୀପ, ଜାଣିବା ପାଇଁ ଚାହିଁବ ଆଇଟିଡିଏ ବାଲିଗୁଡ଼ାର ଯନ୍ତ୍ରୀ ବା ଏଇ ଯିଏ ରହିଛନ୍ତି ବୈକୁଣ୍ଠନାଥ, ତାଙ୍କର ଏକକାଳୀନ 9ଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ପ୍ରକ୍ରିୟା ଜାରି ରଖାଯାଇଛି। ତେବେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ଇଏ ବାବୁ ଜଣକ ସଫଳ ହୋଇଥିଲେ, ସେ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ କିଛି ସୂଚନା ରହୁଛି କି?
ଦେଖନ୍ତୁ, କୌଣସି ସୂଚନା ମିଳିପାରିନାହିଁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନଙ୍କ ବାସଭବନ ବର୍ତ୍ତମାନ ରେଡ୍ ଚାଲିଛି।
ତେବେ ସନ୍ଦୀପ, ଇଏ ପାଖାପାଖି କହିପାରିବା ଲଗାତାର 9ଟି ସ୍ଥାନରେ ଭୁବନେଶ୍ୱରରେ ବହୁତଳ ପ୍ରାସାଦ ପାଖାପାଖି 4ଟି ରହିଛି, ଯାଜପୁର ଧର୍ମଶାଳାର ପୈତୃକ ବାସଭବନ, ବାରିପଦାର ମଧ୍ୟ ଗୋଟିଏ ଘରେ ଇଏ ରେଡ୍ ପ୍ରକ୍ରିୟା କରାଯାଉଥିବା କଥା କୁହାଯାଉଛି। ଏନେଇ କ'ଣ ରହିଛି ବିସ୍ତୃତ ସୂଚନା? କାହିଁକିନା ବାଲିଗୁଡ଼ାରେ କେତେ ଦିନ ଧରି ଶ୍ରୀ ବେହେରା ଏଭଳି ସରକାରୀ କାର୍ଯ୍ୟ କରୁଥିଲେ, ତାଙ୍କର ସରକାରୀ ବାସଭବନରେ ମଧ୍ୟ ରେଡ୍ ପ୍ରକ୍ରିୟା କରାଯାଉଥିବା ସୂଚନା ରହୁଛି। କେତେ ସହଯୋଗ କରୁଛନ୍ତି ବାବୁ ଜଣକ?
ଦେଖନ୍ତୁ, ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ସେ ବାଲିଗୁଡ଼ା ITDA କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ ଏବଂ ବର୍ତ୍ତମାନ ଆପଣ ଯାହା କହୁଥିଲେ ବାରିପଦା, ଯାଜପୁର ଏବଂ ଆମମାନଙ୍କର ଭୁବନେଶ୍ୱର ଏବଂ ବାଲିଗୁଡ଼ାରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରେଡ୍ ଚାଲିଛି। ଏବଂ ଆମମାନଙ୍କର ଜଣେ ଭିଜିଲାନ୍ସର ଜଣେ ବାହାରକୁ ବାହାରିଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କହୁଥିଲେ ସମ୍ପୂର୍ଣ୍ଣ ଭାବରେ ସେ ସହଯୋଗ କରୁଛନ୍ତି ଏବଂ କିଛି ସମୟ ପରେ ତାଙ୍କର ସମସ୍ତ ଆୟ ବହିର୍ଭୂତ ସମ୍ପତ୍ତିର ହିସାବ ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ସେ ପ୍ରକାର ଆୟର ସେମାନେ ହିସାବ ଦେଇ ପାରୁନାହାନ୍ତି।
ପୂର୍ବରୁ କିଛି ଅଭିଯୋଗ ରହିଥିଲା କି ସନ୍ଦୀପ ସରକାରୀ ବାବୁଙ୍କ ବିରୁଦ୍ଧରେ? କାହିଁକିନା ଏ ଲମ୍ବା ତାଲିକା, ଯେତେବେଳେ ଘରର ତାଲିକା ଏତେ ଲମ୍ବା ରହୁଛି, ନିଶ୍ଚିତ ଭାବରେ ବହୁ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥାଇ ପାରନ୍ତି, ଇଏ ଅନୁମାନ ମଧ୍ୟ କରାଯାଉଛି। ତେଣୁ ପୂର୍ବରୁ ଅଫିସ ଭିତରେ କିଛି ଅସହଯୋଗ କିମ୍ବା ଦୁର୍ନୀତିର ଅଭିଯୋଗ ୟାଙ୍କ ବିରୁଦ୍ଧରେ ରହୁଥିଲା କି?
ଦେଖନ୍ତୁ, ସେ ବିଷୟରେ ତାଙ୍କ ପାଖରେ କିଛି ଖବର ନାହିଁ। ଯେତେବେଳେ ସେ ବାଲିଗୁଡ଼ାରେ କାର୍ଯ୍ୟରତ ଥିଲେ, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର ସହଯୋଗୀ କିମ୍ବା କୁହନ୍ତୁ ଅଫିସରୁ କିମ୍ବା କୁହନ୍ତୁ ବା କୌଣସି ଆମମାନଙ୍କର କଣ୍ଟ୍ରାକ୍ଟରଙ୍କ ଠାରୁ ସେପରି କୌଣସି ସୂଚନା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସନ୍ଦୀପ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ଯେତେବେଳେ ଜାରି ରହିଛି, ଆଇଟିଡିଏ ବାଲିଗୁଡ଼ା ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର ଅଡୁଆ ବଢ଼ୁଛି। ଭିଜିଲାନ୍ସ ରେଡ୍ ପ୍ରକ୍ରିୟା ପାଖାପାଖି ୯ଟି ସ୍ଥାନରେ ଏକକାଳୀନ ଭାବରେ ଜାରି ରହିଥିବା ସୂଚନା ରହୁଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର, କାନନ ବିହାର ଏବଂ ଚନ୍ଦ୍ରଶେଖରପୁରର ଆଉ ଗୋଟିଏ ସ୍ଥାନରେ ମଧ୍ୟ ଏକକାଳୀନ କୋଠା ରହିଛି, ଯେଉଁ କୋଠା ଗୁଡ଼ିକରେ ପାଖାପାଖି ୪ଟି କୋଠାରେ ଏକକାଳୀନ ରେଡ୍ କରାଯାଉଛି। ଏଥିସହିତ ଧର୍ମଶାଳାର ନିଜର ପୈତୃକ ବାସଭବନ, ବାଲିଗୁଡ଼ା ଅଫିସ କାର୍ଯ୍ୟାଳୟ, ଧର୍ମଶାଳା କଲେଜ ନିକଟ ପାଣ୍ଡୁଆସ୍ଥିତ ଜଣେ ସମ୍ପର୍କୀୟଙ୍କ ବାସଭବନ, ବାରିପଦା ସହରର ଦେଉଳସାହି ସ୍ଥିତ ତାଙ୍କର ଜଣେ ସମ୍ପର୍କୀୟଙ୍କ ବାସଭବନରେ ଏକକାଳୀନ ରେଡ୍ ପ୍ରକ୍ରିୟା ଜାରି ରହିଥିବା ସୂଚନା।